ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଦୁର୍ନୀତି। ଓଡ଼ିଶାର ରକ୍ଷାକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଧନ୍ୟ ଧନ୍ୟର ନାରା ବଜାଇ ରଖୁଥିବା ବେଳେ କିଛି ଯୁବପିଢ଼ିଙ୍କ ପ୍ରତିବାଦ ଦେଖାଦେଇଛି।
ତୁମେ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ହିସାବ ନାଇଁ କରବ, ପ୍ରାଇଭେଟ ହିସାବ କରବ ବୋଲେ ଆମେ
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବିରିକୋଟ ପଞ୍ଚାୟତର କିଛି ଯୁବପିଢ଼ି ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସଂଗଠନରେ କିଛି ଭୁଲ ବୁଝାମଣାକୁ ନେଇ ପ୍ରତିବାଦ ସୃଷ୍ଟି କରିବାର ଦେଖିବାକୁ ମିଳିଛି। ତ ଦେଖିପାରୁଥିବେ କୋଭଳି ଭାବରେ ଭଙ୍ଗାରୁଜା କରିବା ବାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ କାର୍ଯ୍ୟକୁ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି।
କରବା ପ୍ରୋଗ୍ରାମ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେନ୍ ଯୋଜନା ମାନେ ଦେଇଛେ, ସେ ଯୋଜନା କେ ଲୋକ କେନ୍ତା ଜାଣି ନାଇଁ ପାରବାର, ସେଟା ସଚେତନ କରବା ଲାଗି ସାର୍ ମାନେ ଆସିଛନ୍। ଆଉ ଗୋଟେ ବିଷୟ କହିବି ମୁଇଁ, ଯେନ୍ ଯୋଜନା ମାନେ ଆସୁଛେ, ଯୋଜନାରେ ରହିଯାଉଛେ। ଆମର ବୀରକୋଟ ଜିପିରେ ଦୁଇଟା ଗାଁ ଅଛେ, ଜାଣିଥିବେ ଆପଣ ମାନେ, ତୁମନି ଖୋଲ ଆଉ ଘୁମେର ବୋଲି। ଏଇ ସରକାର 25 ବର୍ଷ ସରକାର କଲା, କିନ୍ତୁ ଦୁଃଖର ବିଷୟ ଗାଁ କେ ଗାଡ଼ି ଯିବା ଦୂରର କଥା, ଚାଲି କରି ଯିବାଟା ବି ଅସୁବିଧା ହଉଛି। ଏ ଓଡ଼ିଶା ସରକାରର ଆଉ ଥୁଆମୂଳ ରାମପୁର ବ୍ଲକର ବିଡିଓ ସାର୍ କେ ମୁଁ ରିକ୍ୱେଷ୍ଟ କରିବି, ଥୁଆମୂଳ ରାମପୁର ବ୍ଲକର ମେଡିକାଲ ଗୋଟେ ରେଫରାଲ ସେଣ୍ଟର ହେଇଛେ, ଯେ ଗଲେ ରେଫର ହେଇଛେ। ଲୋକମାନେ ଜାଣବା କଥା, BDO sir, chairman sir, vice chairman ମହୋଦୟା କେବେ ଥୁଆମୂଳ ରାମପୁର ବ୍ଲକର ମେଡିକାଲ କେ ଗଲେ ନା କି? ମେଡିକାଲ କେ ଯାଇ କମ ସେ କମ ଡକ୍ଟର ମାନ କେ କହି ଦିଅ, ପେସେଣ୍ଟ ଠିକ କରନ୍ ସାର୍, ରୁମ କେ ଡାକି ଯିବା କେ ନାଇଁ ପଡୁ, ରୁମ କେ ଖୋଜରେ ଅଛନ୍। ଏଇଟା ହେଲା ଓଡ଼ିଶା ସରକାରର ସଚେତନତା ପ୍ରୋଗ୍ରାମ। ଆଉରେ ଶିକ୍ଷାର ବ୍ୟବସ୍ଥା, ସବୁଠାରୁ ଆମର ମେନ୍ ଅସ୍ତ୍ର ହେଲା ଶିକ୍ଷା। ଥୁଆମୂଳ ରାମପୁରରେ +3 କଲେଜ ହେବା ଲାଗି ବାରମ୍ବାର ଡିକ୍ଲାର ହେଉଛି, ବାରମ୍ବାର ଡିକ୍ଲାର ହେଉଛି। ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ କଲେଜ ଏବେ ଯାଏ ନାଇଁ ହେଇପାରି। ନା ଲେଖା ଚାଲିଛେ, ବଟ୍ ସେନଟା ପ୍ରାଇଭେଟ ହିସାବରେ ଅଛି, ଗଭର୍ଣ୍ଣମେଣ୍ଟ ନାଇଁ ହେଇପାରି ଏବେ ଯାଏ। ଆଉରେ ଏଇ ପ୍ରୋଗ୍ରାମରେ ଯେନ୍ ଦାୟିତ୍ୱ ନେଇଛନ୍ ପିଓ ସାର୍, ଏଇ ସାର୍ ମାନେ ଲୋକ ବସବା ଲାଗି ବ୍ୟବସ୍ଥା ଟିକେ ନାଇଁ, ଠିଆ ହେଇଛନ୍। କମ ସେ କମ ଚେୟାର ଯଦି ନାଇଁ ଦେଇ ପାରିଲେ ମ୍ୟାଟ୍ ତ ପକେଇ ଦିଅନ୍। ମ୍ୟାଟ୍ ପକେଇ ଦେଲେ ଲୋକ ବସିକରି ପ୍ରୋଗ୍ରାମ ଦେଖିବେ। ସେଥିର ଲାଗି ମୁଇଁ ସାର୍ ମାନକେ ଏଟା ମୋର ସଜେସନ ଦେଉଛେ, it is not my complaint. I request BDO sir, please visit the medical first. First, I request BDO sir and chairman sir, please visit the medical and education ବିଷୟରେ ଏବଂ ଆମର ଗମନାଗମନ ବିଷୟରେ, ରାସ୍ତାଘାଟ ବିଷୟରେ। ଏବେ ଭାରତ ସ୍ୱାଧୀନ 75 ବର୍ଷ ହେଲା, ଥୁଆମୂଳ ରାମପୁର ଆସିବା ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ ଏବେ ଯାଏ। ଏବେ କାମ ଚାଲିଛି। 75 ବର୍ଷ ତକ ସରକାର କେନେ ଥିଲେ ଭାଇ? କେନେ ଥିଲେ? ନଦୀ ନିୟରେଷ୍ଟ ରାୟଗଡ଼ାର ବର୍ଡରରେ ଗୋଟେ ଗାଁ ଅଛେ, ସେ ପଡ଼ାର ଲୋକ 2500 ପାଉଛନ୍ ଆଉ ରାୟଗଡ଼ାର ଲୋକ ଏତିକି ପାଉଛନ୍। ଏଇଟା ହେଲା ଓଡ଼ିଶା ସରକାରର ସଚେତନ କାର୍ଯ୍ୟକ୍ରମ। ଆଉ ଓଡ଼ିଶା ସରକାର ବିଡିଓ ସାର୍, ଚେୟାରମ୍ୟାନ ସାର୍ ସଦାବେଳେ ଚେଷ୍ଟା କରନ୍ ଲୋକ କମ ସେ କମ ଠିକ ଟାଇମରେ ଚାଉଳ ଟିକେ ପାଅ, ପେନସନ ପାଅ, ଏଇଟା ମୋର ରିକ୍ୱେଷ୍ଟ। ଆଉ ଆମକେ ତ ନାଇଁ ଡାକନ୍ ଷ୍ଟେଜ କେ। ମୁଇଁ ଗୋଟେ ମେସେଜ କଲି, ପଠାଇଲି। ଆମକେ ଷ୍ଟେଜ କେ କହିବା ଲାଗି ତ ନାଇଁ ଡାକନ୍, କିନ୍ତୁ ଗୋଟେ ମେସେଜ ଦେଲି, ଭାଇ ଟିକେ କହିବାର ଅଛି, ଟିକେ କହିଦିଅ ବୋଲି। ତଥାପି ବହୁତ ରିକ୍ୱେଷ୍ଟ କଲା ପରେ ଦେଇଛନ୍। ଆମେ ସାଂସ୍କୃତିକ ପ୍ରୋଗ୍ରାମ ଦେବୁ, ମନା ନାହିଁ, ବାକି ସଚେତନ ପ୍ରୋଗ୍ରାମ ଏଟା। ସଚେତନ କାଇଟା କରୁଛନ୍? ଏଗ୍ରିକଲଚର, ହର୍ଟିକଲଚର ବୋଲେ ଲୋକ ନାଇଁ ଜାନବାର ଆଜି ତକ। ହର୍ଟିକଲଚର ବୋଲେ କାଇଟା କେତେ ଲୋକ ଜାଣିଛନ୍? ହାତ ଟେକନ୍ତ। ହର୍ଟିକଲଚର ବୋଲେ କାଇଟା କେତେ ଲୋକ ଜାଣିଛନ୍? ସଚେତନ ପ୍ରୋଗ୍ରାମ ହେଉ, ଏଟା welcome, but ସବୁ ଜିନିଷର ବ୍ୟବସ୍ଥା ବି ଭଲସେ ଚାଲୁ। ଆଉ ଏଟା ମୋର କମ୍ପ୍ଲେନ ନାଇଁ ସେ, it is my suggestion. Thanks, ଧନ୍ୟବାଦ।
ମୋ ନାଁ ପବିତ୍ର ନାୟକ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ବିରିକୋଟ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ମେମ୍ବର। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଜନସଚେତନ ଶିବିର ଯେନ୍ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ମା ମାନେ, ଯୁବକମାନେ, ସବୁ ବର୍ଗର ଲୋକମାନେ ଆସିଥିଲେ। ମୁଖ୍ୟ ଅତିଥି ହିସାବରେ ବ୍ଲକର ଚେୟାରମ୍ୟାନ୍, ବିଡ଼ିଓ, ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସବୁ ବିଭାଗର ଅଧିକାରୀମାନେ ଆସିଥିଲେ। ଆଉ ବହୁତ ସୁନ୍ଦର ଭାବରେ ହେଲା। ଆଉ ଲୋକମାନଙ୍କୁ ସରକାର ଯୋଜନା ବାବଦେ ବହୁତ ସୁନ୍ଦର ଭାବରେ ଶିବିର ମୂଳ ଯେଉଁ ଆମର ସରକାରଙ୍କର, ନବୀନ ସରକାରଙ୍କର ଯେନ୍ ଯୋଜନା ଚାଲିଛି, ସେ ଯୋଜନା ମାଧ୍ୟମରେ ଲୋକ କେତେ ଦୂର ସେମାନେ ଉପକାର ତାର ଉପରେ ବେନିଫିଟ୍ ପାଇପାରୁଛନ୍ତି। ଯଦି ସେମାନେ ଜାଣିପାରୁନାହାନ୍ତି, ତାହେଲେ ସେମାନଙ୍କୁ କିପରି ଏ ଶିବିର ମାଧ୍ୟମରେ ସଚେତନ କରାଯିବା, ଏଇଟା ତାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଥିଲା।
ଧନ୍ୟବାଦ। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମର ଅଧ୍ୟକ୍ଷ ସ୍ଥାନୀୟ ସରପଞ୍ଚ ସମିତି ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୟାନିଧି ମାଝୀ, ବ୍ଲକ ଚେୟାର। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 5 ବର୍ଷ ଧରି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଜନସାଧାରଣଙ୍କର ନିମନ୍ତେ, ସେହି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ଲୋକମାନେ କିପରି ସଚେତନତା ହେଇପାରିବେ ଏବଂ ସେହିପରି ବିଭିନ୍ନ ପ୍ରକାର
ତୁମେ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ହିସାବ ନାଇଁ କରବ, ପ୍ରାଇଭେଟ ହିସାବ କରବ ବୋଲେ ଆମେ ନିୟମ ହିସାବରେ କର ପ୍ରୋଗ୍ରାମ।
ଟିକେ ଟିକେ ଟିକେ।
ଶରତ ଭାଇ ସେଠି ତାଙ୍କର କମେଡି ଦେଇଥିବେ।
ଆମର ପଞ୍ଚାୟତରେ ଭାଇନା ନାଚବା କହିବା ଲୋକ ଅଛନ୍ତି କି ନାଇଁ ନା, ରାନ୍ଧବା ଲୋକ ଅଛନ୍ତି କି ନାଇଁ ନା, ସେ କଥା କୁହ।
ରହନ୍ ଟିକେ ଆଜ୍ଞା, ପଚାରୁଛୁ।
କାର୍ଯ୍ୟକ୍ରମ ଭଲରେ ଚାଲିଥିଲା।
ନାଇଁ, କାର୍ଯ୍ୟକ୍ରମ ସରିଲା ପରେ ଏଇଟା ହେଇଛି।
ଆଚ୍ଛା, ଆପଣ କହିବା ଯେ ପ୍ରୋଗ୍ରାମ ପୁରା ସରିଛି?
ସରିଯାଇଛି।
ପୁରା ସରିଯାଇଛି, କିଛି ଝାମେଲା ନାହିଁ?
କିଛି ନାହିଁ।
ଆମେ ଦେଖିବାକୁ ପାଇଲୁ ଆପଣଙ୍କର ବ୍ୟାନର ଚିରା ଗଲା, ଭଗବାନଙ୍କର ଫଟୋ ମୂର୍ତ୍ତି ଫିଙ୍ଗା ଗଲା, ଚେୟାର ଫିଙ୍ଗା ଗଲା, ଆପଣଙ୍କୁ ବି ଢେଲା ପେଲା କରାଗଲା।
ଶୁଣନ୍ତୁ, ଶୁଣନ୍ତୁ, ଲାଷ୍ଟରେ ମଦ ପାଣି ପିଇକରି ସବୁ ଜାଗାରେ ଝମେଲା ଚାଲିଛି।
ନାଇଁ ଭାଇନା, ମଦ ପାଣି ପିଇ ନାହିଁ। ଏଟା ପିଲାର ପାଠ ବନ୍ଦ ହେବା ଯୋଗୁଁ ଏକା କୁହା ହଉଛି ଏଟା ହେଲା। କାହିଁକି ପିଲାଙ୍କ ପାଠ ବନ୍ଦ କରି କରି ଏ ତ ଏ ଘଣ୍ଟା ଘଣ୍ଟା ଧରି ନେଇକି ପିଲାଙ୍କ ପାଠ କାହିଁକି ବନ୍ଦ ହେଲା?
ପ୍ରୋଗ୍ରାମ କରା ହେଉଛି?
ହଁ, କାର୍ଯ୍ୟକ୍ରମ କରିବ କଣ ମନା ନାହିଁ ସେ। ଏଟା ପାର୍ଟି ତରଫରୁ କରାଯାଉଛି। ଏଟା ଗାଁ ସଚେତନ କରା ଏଟା। ଏଟା ସଚେତନ କେ ନାଇଁ ଜାଣିଲା ଲୋକ ଜାଣବାଟା, ନାଇଁ ଶୁଣିଲା ଲୋକ ଶୁଣବାଟା ଏଟା।
ଅସୁବିଧା ହେଲା ଯେ ଆମର ପଞ୍ଚାୟତର ଲୋକ ନାଇଁ ନାଚି କରି ଅଲଗା ଅଲଗା ପଞ୍ଚାୟତର ଲୋକ ଫାଷ୍ଟ ନାଚୁ।
ଗାଁ କହିବା ଲୋକ ନାଇଁ ନା କି କେ? ପଞ୍ଚାୟତର ଲୋକ ନାଇଁ ନା କି କେ?
ନାଚବା ଲୋକ ବହୁତ ଅଛନ୍। ପିଲାମାନେ ବହୁତ ଥର କହିଗଲେ, ବହୁତ ଥର ମନା କଲେ। ଗାଁ ଲୋକ ଟିକେ ଗୋଟେ ନାଚାଇବା ଲାଗି ଚଲାଇ ଦେଲା ପରେ ଏଟା ଝଗଡ଼ା।
ରୁହ ରୁହ, ହଁ।
ବୋଲେ ବାହାର ଲୋକ ଆଣିକରି ଏ ଜାଗାରେ ମାନେ ପ୍ରୋଗ୍ରାମ ମାନେ
ହଁ।
ପିଓ କାଣା ଛୁଟି ଦେଇକି? ହଁ, ଅଫକୋର୍ସ, ମୁଇଁ ଏବେ ମୋର କମ୍ପିଟେଟିଭ ଏକ୍ଜାମ ଲାଗି ପ୍ରିପାରେସନ୍ ହଉଛେ ମୁଇଁ।
କେନ୍ ଜାଗାରୁ ସବୁ ଆସିଥିଲେ?
ଏଇଟା ଆମର ଯେତେ ପଞ୍ଚାୟତ ସ୍ତରୀୟ ଯେତେ ବି ଅଛନ୍, ସେମାନେ ସବୁ ସ୍ଟୁଡେଣ୍ଟ, ସ୍କୁଲର ଷ୍ଟୁଡେଣ୍ଟ ମାନେ ସମସ୍ତେ ଆସିଥିଲେ। ଆଉ ଏଇ ଯେନ୍ କାର୍ଯ୍ୟକ୍ରମର ମେନ୍ ମୋଟିଭଟା କାଣା, ସେଇଟା ଏନର ମେନ୍ ମୋଟିଭ ହେଲା ପଞ୍ଚାୟତ ସ୍ତରୀୟରେ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ ତଥା ଯେତେ ବି ମାନେ ବଏଜ୍ ଗାର୍ଲସ ଯେତେ ବି ଆମର ଅଛନ୍ ଗାଁ ଗାଁରେ ଛୋଟ ଛୋଟ, ତାଙ୍କର ପ୍ରତିଭା ଦେଖାଇବା ଲାଗି ଏଇ ପ୍ରୋଗ୍ରାମଟା ବେସିକଲି ହେଇଛେ। ଆରୁ ମେନଲି ବୋଲେ ଆମର ଏଇ ପ୍ରୋଗ୍ରାମରେ ଶିଖବା ଲାଗି କାଣା ମିଳୁଛେ ନା, ଓ ନବୀନ ଆମର ଏତେ ବର୍ଷ ଧରି ଶାସନ କଲା ଏଇ ଆମର ଯେନ୍ ଓଡ଼ିଶାକେ, ସେ କାଣା କାଣା ସବୁ କରିଛେ ଆଉ ଯୋଜନା କାଣା ସବୁ କରିଛେ, ସେ ବିଷୟରେ ଆମେ ଆଲୋଚନା କରିବା ଲାଗି ବିଶେଷ କରି ଏଇ ପ୍ରୋଗ୍ରାମଟା କରାହେଇଥିଲା। କିନ୍ତୁ ପ୍ରକୃତରେ ହେଇছে କି ଖାଲି 10-15ଟା ଡାନ୍ସ ଗ୍ରୁପ କିଣି ଆଣିକି ଡାନ୍ସ କରେଇ ଦଉଛନ୍ ଆଉ ଲୋକମାନେ ଆରାମସେ
ହଁ, ଆର୍ ପିଜା ବି ଭାଜୁଛନ୍ ଭାଇ।
ଜଣେ କୁହ, ଜଣେ କୁହ।
ତାପରେ କିଛି ନାହିଁ, ସେମାନେ ଡାନ୍ସ ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ତାଙ୍କର ଏଜୁକେସନ ସିଷ୍ଟମଟା କାଣା ଚାଲିଛି ସେସବୁ ବିଷୟରେ କିଛି ମାନେ ମୋଟିଭ ହେନ କିଛି କରବା ନାହିଁ। ନେତାମାନେ ଆସୁଛନ୍, ଖାଲି ତାଲି ବଜେଇ ଦେଇ ପଳଉଛନ୍। ଏଟା କାଣା ମୋଟିଭ? ଏଟା ମାନେ ଏଇ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ କଲା କିଛି ମୋଟିଭ ଥିଲା କି?
ଭାଇ, କାଣା କହିବେ ପ୍ରୋଗ୍ରାମ?
ସେ ନାଇଁ ଜାଣେ ଆମେ।
ଏଥିରେ ବିରିକୋଟ ପଞ୍ଚାୟତ ଦେଖି ନାଇଁ ପାରିଲା ମୁଇଁ।
ନବୀନ ଓଡ଼ିଶା ନାଇଁ ସେ।
ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଲେଖା ହେଇଛେ, କିନ୍ତୁ ହେନ ପ୍ରୋଗ୍ରାମ କରାହଉଛି କାଣା ବାହାରୁ ଭଡ଼ା ଏନେ ହେଇଛେ, କିନ୍ତୁ ଗାଁର ପଞ୍ଚାୟତର ପିଲାକେ ସୁଯୋଗ ନାଇଁ ଦିଆବାର ମାନେ ନାଚବା ଲାଗି। ବାହାରୁ ଲୋକ ଅଣା ହେଇଛେ, ସେମାନଙ୍କୁ 20-25 ହଜାର ଟଙ୍କା ଏଟା ମାନେ ନାଚବା ଲାଗି ଦିଆହେଇଛେ, କିନ୍ତୁ ବାହାରେ ପିଲା ପଞ୍ଚାୟତର ପିଲାକେ ନାଚବା ଲାଗି କିଛି ଅର୍ଥ ସେମାନଙ୍କୁ ଦିଆଯାଉ ନାହିଁ। ତ ସେଥିପାଇଁ ମାନେ ଏଇଟା କରାହଉଛି, ଏଇ ଝାମେଲା କରାହଉଛି। ଏଇଟା ନବୀନ ଓଡ଼ିଶା ପରା। ନବୀନ କାଣା ଦସ୍ତଖତ ଦେଇକୁ ସେ କାଣା ଜମିକି ଘିନିଲା ନା ପଞ୍ଚାୟତ କି କିଣିଲା ନା ସେ ଜମିକି କିଣି ପକଉଛେ ସେ? ଏଇଟା ପରା ଆମେ ପରା ସନ୍ତା, ଆମେ ପରା ଫ୍ୟୁଚର, ଆମେ ପରା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଫ୍ୟୁଚର ପରା। ସେଥିପାଇଁ ଆମେ ସବୁ ଯୁବକ ଦଳ ଲାଗୁଛୁ, ଆମକୁ ଦରକାର, ଆମେ ହକ୍ ଲଢୁଛୁ, ଆମେ ଝଗଡ଼ା ନାଇଁ।
ଭାଇ, ପରିଚୟ ଟିକେ ଦିଅ।
ମୋର ନାଁ ସ୍ୱାଦିତ କୁମାର ନାୟକ। ତ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ TH ରାମପୁରରୁ ଆସିଥିଲୁ। ତ ଆମକେ ମ୍ୟାଡ଼ାମ୍ କହିଥିଲେ ଯେ ଯିବ ଆରେ ନାଚିକିନା ଆଇବ ବୋଲି କହିଲେ, ଅଟୋ ଭଡ଼ା ବି କରିଦେଲେ। କିନ୍ତୁ ଏଠି ଏମିତି ହେବ ବୋଲି ଆମେ ଜାଣିନଥିଲୁ, ଗଣ୍ଡଗୋଳ ହେବ ଜାଣିନଥିଲୁ। ଆମକୁ ଆଗରୁ କହିଥିଲେ। କାରଣ କ'ଣ କି ସିରିଏଲ୍ ବୋଲେ ଲାଇନ୍ ବାଇ ଲାଇନ୍ ଡାକି ନଥିଲେ। ତ ଆମ ସ୍କୁଲ ତରଫରୁ ଆସିଥିଲୁ, ତ ଆମକୁ କହିଲେ ନାଚିବା ପାଇଁ ଜଲ୍ଦି ଯାଆନ୍ତୁ ବୋଲିକି ଆସିଥିଲୁ ଚାରିଟା ଗ୍ରୁପ୍।
ସ୍କୁଲରୁ ଚାରିଟା ଗ୍ରୁପ।
ମୋ ନାମ ଅନୁରାଗ ନାୟକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ TH Rampur ପଢ଼ୁଛି। ଡକେଇଥିଲେ, କିନ୍ତୁ ଆସିଥିଲୁ, ଏମିତି ହବ ବୋଲି ଜାଣିନଥିଲୁ।
ଗ୍ରାମବାଗ ଆଜି ଏଇ ଯେନ୍ ପଞ୍ଚାୟତ ସ୍ତରୀୟ ଯେନ୍ ସଚେତନ ଶିବିରଟା ହେଇଥିଲା, ଏନ ବହୁତ ପ୍ରକାର ଝାମେଲା ସୃଷ୍ଟି ହେଇଗଲା। ତାର ମେନ୍ କାରଣଟା ହେଲା ଯେ ଆକ୍ଚୁଆଲି ଏ ପଞ୍ଚାୟତ ଶିବିରର ମେନ୍ ମୋଟିଭଟା, ସରକାର କରିଥିବାର ମେନ୍ ମୋଟିଭଟା ହେଲା ଯେ ଆମର ପଞ୍ଚାୟତ ସ୍ତରୀୟ ଯେତେ ବି କଳା ମାନେ ରୁଚି ରହିଛେ, ସେ ସବୁ କେନ୍ତା କରି ଆମେ ଆଗକେ ପ୍ରକାଶ କରବୁ। ତାର ସହିତ ଆମର ଯେତେ ବି ଯୋଜନା ହେଇଛେ, ଓଡ଼ିଶା ସରକାର ଯେତେ ବି ଯୋଜନା କରିଛେ, ସେସବୁକୁ ଆଲୋଚନା କରି ଲୋକମାନକେ ସଚେତନ କରବା ଲାଗି ଏଇ ସାଧାରଣ ଏଇ ଯେନ୍ ପଞ୍ଚାୟତ ସ୍ତରୀୟ ଶିବିର ପ୍ରୋଗ୍ରାମଟା ହେଇଥିଲା। କିନ୍ତୁ ତାର ବାହାରେ ଏନ ବିଭିନ୍ନ ପ୍ରକାର ମାନେ ଆମର ପଞ୍ଚାୟତ ସ୍ତରୀୟର ଯେତେ ବି କଳାକାରମାନେ ଥିଲେ, ସେମାନଙ୍କୁ ଛାଡ଼ିକରି ତାର ବାହାରେ ଆଉଟସାଇଡ଼ର ଲୋକମାନଙ୍କୁ ପଇସା 20,000 15,000 ଦେଇକରି ଆଣିକରି ଏବଂ ଡାନ୍ସ କରିକିନା ଆମର ଯେନ୍ ପଞ୍ଚାୟତ ସ୍ତରୀୟ ଥିବା କଳାକାରମାନଙ୍କୁ ଚାନ୍ସ ନାଇଁ ମିଳିଲା। ସେଥିରେ ଯୋଗୁଁ ସେମାନେ ବାଧ୍ୟ ହୋଇକରି ମାନେ ଦାବି କଲେ ଯେ ଆମର ପଞ୍ଚାୟତ ସ୍ତରୀୟ ଲୋକ କାଁ ଯାଏ ପାର୍ଟିସିପେଟ୍ ନାଇଁ କରିପାରନ୍, ଏଟା ତ ଆମର ଅଧିକାର, ସବୁ ପଞ୍ଚାୟତ ହେଉଛି ବୋଲେ ଆମର ପଞ୍ଚାୟତ ସ୍ତରୀୟ ଆମର ମଧ୍ୟ ଅଧିକାର ଅଛି, ସେଥିଲାଗି ଆମେ ଏଟା ପ୍ରୋଗ୍ରାମକେ ଖଣ୍ଡନ କରୁଛୁ ବୋଲିକରି ସେମାନେ ନିଜେ ମାନେ ଏଟା ପ୍ରୋଟେଷ୍ଟ କଲେ। ଆଉ
ମୋ ନାଁ ଶରତ କୁମାର ରାଉତ, ଜାତିଗତ ଧରବାର ନାଇଁ ନା ବୋଲ ଶରତ କୁମାର, ବିରିକଟ ପଞ୍ଚାୟତର। ଆଜି ଆମର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ପ୍ରୋଗ୍ରାମଟା ପୁରା ମାନେ ସଫଳତା ହେଇ ନାଇଁ ପାରିଲା। ମଝିରେ ହିଁ ଆମର ଯେତେ ଥିଲେ ଯୁବକ ଦଳମାନେ ସବୁ ଷ୍ଟେଜରେ ଚଢ଼ିକିନା ସବୁ ଝମେଲା କରି ଷ୍ଟେଜଟାକୁ ମାନେ ପ୍ରୋଗ୍ରାମଟାକୁ ମଝିରେ ବନ୍ଦ କରିଦେଲେ। କାରଣ ଏହା କି ଯେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତକୁ, ଆମେ ତ କନଫର୍ମ କରିପାରିବୁ ନାହିଁ, 3 ଲାକ୍ଷ 4 ଲକ୍ଷ ଟଙ୍କା ଆସୁଛି ବୋଲି ଆମେ ଶୁଣିଛୁ। ଆମର ବିରିକୋଟ ପଞ୍ଚାୟତରେ ଯେହେତୁ ଏଇଟା ପଞ୍ଚାୟତର କ'ଣ ଡାକସନ୍ ଯେ ଆମର ଏଇଟା ଏଇ କାଣା କହିସନ୍ ପଞ୍ଚାୟତ, କାଣା କହିସନ୍ ପଞ୍ଚାୟତ ବିରିକୋଟ, ତ ଏନ ମ୍ୟାକ୍ସିମମ୍ 3 ଲାକ୍ଷ ଟଙ୍କା ଆସିଥିବା। ସେ ହିସାବରେ କାଣା ହେଲା, ପ୍ରତ୍ୟେକ ପଞ୍ଚାୟତରେ ତ ଗୋଟେ ଛେଲି ମରା, ନଇଲା ମରା, କୁକୁଡ଼ା ଚମଡ଼ା ନଇଲା ପରେ ଆଭେଲେବୁଲ୍ ଖାନା ଗୋଟେ ହେଉଛି। କିନ୍ତୁ ଏନ କାଣା ହେଇଥିଲା କି ବସବା ଲାଗି ଲୋକମାନଙ୍କୁ ଆଭେଲେବୁଲ୍ ସିଟ୍ ବି ନେଇଥିଲେ, ଚୌକି ବି ନେଇଥିଲେ। ପଞ୍ଚାୟତ ସ୍ତରୀୟ ଶିବିରର ଯେ ଶିବିର ମାନେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଯୋଜନା ହେଇଥିଲା, କିନ୍ତୁ ସେ ଯୋଜନା କାଣା ହେଲା, ପଞ୍ଚାୟତର ଲୋକେ ହିଁ ଏନ ଏଇଟା ଭାଗ ନାଇଁ ମିଳୁଥାଏ। ସେମାନେ କାଣା କଲେ କି ଆମର ବିଡ଼ିଓ ହଉ କି ସରପଞ୍ଚ ହଉ କି ଯେ ବି ହଉ, ସେମାନେ ବାହାରୁ କଳାକାରକେ ନେଇକି ଆସିଥିଲେ। ହଁ, ତ ଆମ ପଞ୍ଚାୟତର କଳାକେ ତ ଦେଖାଇବା ଲାଗି ଏ ପ୍ରୋଗ୍ରାମ ଷ୍ଟେଜ କରାହଉଛି ନା। ନା ଏଇଟା ରାଜନୀତି, ଏଇଟା ମାନେ କାଣା କହୁଛନ୍ ଯେ ଏଇଟା ପ୍ରଚାର କରିବା ଲାଗି କରାହେଇଛି କି? ନାଇଁ, ଏଇଟା କରାହେଇଛି କାଣା କି ପଞ୍ଚାୟତରେ ଥିବା ମାନେ ଲୁଚିଥିବା କଳାମାନକେ ଦେଖାଇବା ଲାଗି ଷ୍ଟେଜରେ କରାହେଇଥିଲା। କିନ୍ତୁ ସେ ଲୋକମାନଙ୍କୁ ସୁଯୋଗ ନ ଦେଇ ବାହାରୁ ଲୋକମାନକେ ଯେନ୍ମାନେ 20-30 ହଜାର ଟଙ୍କା ଦେଇକି ଡକା ହେଇଥିଲା, ତ ସେଇଟା ଆମେ ଅଭିଯୋଗ କଲୁ। ଆମ ପଞ୍ଚାୟତ ମାନେ ଲେବୁଲରେ ହେଉଛି, ମାନେ ପଞ୍ଚାୟତର ଲୋକମାନଙ୍କୁ ତ ଅଧିକାର ଦରକାର ନା, ସେମାନେ ତ ନାଚିବା ଦରକାର, ସେମାନେ କଳା ଦେଖାଇବା କଥା, କିନ୍ତୁ ସେମାନେ
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।